ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ମଙ୍ଗଳବାର ଆଜି। ସମସ୍ତଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆଉ ଆଜିର ଦିନଟି ଏଇଠୁ ଆରମ୍ଭ କରିବି। ଆଜି ସକାଳୁ, କାଲି ରାତିରେ ପୁଅର ଦେହ ଭଲ ନଥିଲା, ବହୁତ ଜୋରେ ଜ୍ୱର ହେଇଥିଲା। ସକାଳୁ ଯାଇ ମେଡ଼ିକାଲରୁ ତାକୁ ଡକ୍ଟରଙ୍କୁ ଦେଖେଇକି ଆଣିଲି। ଆଉ ଏବେ ଟିକେ ରୁଟି ଖାଉଛି। ରୁଟି ତଡ଼କା ଖାଇକିରି ଔଷଧ ଖାଇବ। ଆଉ ମୁଁ ସକାଳୁ ଆଜି କିଛି ବି କାମ କରିନି, କାରଣ ପୁଅକୁ ନେଇକିରି ଡକ୍ଟରଙ୍କ ପାଖକୁ ଯାଇଥିଲି, ତାକୁ ଜ୍ୱର ହେଇଯାଇଛି। ଆଉ ଏବେ ଖାଉଛି, ଖାଇସାରିଲା ପରେ ମେଡ଼ିସିନ ଟିକେ ଖାଇବ। ଏପଟେ ଭଜାଟା ବସେଇଛି, ଭଜା କରିବି, ଏଠି ରୁଟି ବି କରିବି। ଅଫିସ୍ ଯିବ ବୋଲି ରଖିଦେଇଛି। ପାଣି ବୋତଲ ଗୋଟେ ଦୁଇଟା ରଖିଛି। ଚୁଡ଼ା, କଦଳୀ, ଗୁଡ଼ ଆଉ ତା ସାଙ୍ଗକୁ ବସା ଦହି। କେତେ ଦହି ପକେଇବି କହିବ? କେତେ କେତେ ଦହି ଦେବି ଦେଖ। ନା। ଏଦି ପାଣି ଦେବି, ଦହିର ପାଣି।
ନା।
ଦେବି?
ଦହିରେ ପାଣି ଅଛି।
ଏଇଟା ବସା ଦହି। କାଲିକି ତାକୁ ବା ବୁଲୁ ବାପା କ'ଣ କହନ୍ତି, ନଉଲି ଖଡ଼ା ତରକାରୀ କରିବ, ତରକାରୀ କରିବ ଆଉ କ'ଣ। ହଁ, ଯେତିକି ଖାଇବେ ଯେତିକି ଦିଅ। ଆଉ ଡାଲମା କରିବ, ଆଉ କ'ଣ କରିବ? ଟମାଟୋ ମେଞ୍ଚେ ଅଛି, ଖଟା କରିବ। ବାବୁ, ତୁ ଯା, ORS ଗୋଳେଇକିରି ପିଇବୁ ଯା। ଟିକେ ଡାଲମା ବସିଛି ଆଉ ଅରୁଆ ଭାତ ଆଜି ହେବ। ଅରୁଆ ଡାଲମା, କାହିଁକିନା ଆଜି ମଙ୍ଗଳବାର, ଓଷା ସରୁଛି, ଚୈତ୍ର ମଙ୍ଗଳବାର ଓଷା ଆଜି ସରୁଛି, ସେଥିପାଇଁ ଅରୁଆ ଡାଲମା ଆଜି ହେବ। ଆଜି ଚୁଲି ଲାଗିନି, ଏଠି ଗ୍ୟାସ୍ରେ ଡାଲମାଟା ବସେଇଛି। ଦହି, ପିଆଜ ଆଉ ଲଙ୍କା, ପଖାଳ ଭାତ ଆଜି ଖାଇବି। କାହାକୁ କହୁଛି?
ମାନେ କୋଉ ମାନେ ତାଙ୍କ ସାଙ୍ଗରେ ଗେଲ ହଉଛନ୍ତି।
କାହା ସାଙ୍ଗରେ? ବଡ଼ ବାପା?
ହଁ।
ଜେଜ ପୁଣି ସେ ବଡ଼ ବାପା। ଅରୁଆ ଡାଲମା, ଖଟା ଆଉ ଭଜା, ଏତିକି ଟିକେ ତାଟିଆରେ ଖାଇବି।